ଗଜପତି ଜିଲ୍ଲାର ଚୂଡ଼ାନ୍ତ ଭୋଟର ତାଲିକା 2024 ପ୍ରକାଶନ। ଗଜପତି ଜିଲ୍ଲାର ଚୂଡ଼ାନ୍ତ ଭୋଟର ତାଲିକା 2024 ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ପ୍ରକାଶନ ହୋଇଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ହୋଇଯାଇଛି। ଜିଲ୍ଲାରେ ଭୋଟର ତାଲିକାରେ ସମୁଦାୟ ଭୋଟର ସଂଖ୍ୟା 4,59,228, ପୁରୁଷ ଭୋଟରଙ୍କ ସଂଖ୍ୟା 2,24,405, ମହିଳା ଭୋଟରଙ୍କ ସଂଖ୍ୟା 2,34,799 ଓ ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା 24 ରହିଛି। ସେହିପରି 136 ମୋହନା ନିର୍ବାଚନ ମଣ୍ଡଳୀରେ ସମୁଦାୟ ଭୋଟର ସଂଖ୍ୟା 2,43,522, ପୁରୁଷ ଭୋଟରଙ୍କ ସଂଖ୍ୟା 1,18,193, ମହିଳା ଭୋଟରଙ୍କ ସଂଖ୍ୟା 1,25,322 ଓ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା 7 ରହିଛି। ସେହିପରି 137 ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସମୁଦାୟ ଭୋଟର ସଂଖ୍ୟା 2,15,706, ପୁରୁଷ ଭୋଟରଙ୍କ ସଂଖ୍ୟା 1,06,212, ମହିଳା ଭୋଟରଙ୍କ ସଂଖ୍ୟା 1,09,477 ଓ ତୃତୀୟ ଲିଙ୍ଗ 17 ରହିଛି। ସେହିପରି ଜିଲ୍ଲାରେ ଯୁବ ଭୋଟର 18ରୁ 19 ବର୍ଷ ବୟସ୍କଙ୍କ ସଂଖ୍ୟା 12,363 ଜଣ ରହିଛନ୍ତି। 80 ବର୍ଷରୁ ଅଧିକ ବରିଷ୍ଠ ଭୋଟରଙ୍କ ସଂଖ୍ୟା 6,166 ଜଣ ରହିଛନ୍ତି ଓ ଜିଲ୍ଲାରେ ସର୍ଭିସ ଭୋଟରଙ୍କ ସଂଖ୍ୟା 412 ଜଣ ରହିଛନ୍ତି। ଯେଉଁ ନାଗରିକଙ୍କ ବୟସ 18 ବର୍ଷ ହେଉଥିବ, ସେମାନେ ପରବର୍ତ୍ତୀ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ସଂଶୋଧନ କାର୍ଯ୍ୟକ୍ରମରେ ନିଜର ନାମକୁ ନୂତନ ଭାବେ ଫର୍ମ 6 ନାମ ପଞ୍ଜୀକରଣ କରିପାରିବେ। ଜିଲ୍ଲାରେ ଥିବା ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ଅନୁରୋଧ କରାଯାଉଛି ଯେ ସେମାନେ ନିଜ ନିଜ ବୁଥ ସ୍ତରୀୟ ଏଜେଣ୍ଟମାନଙ୍କୁ ସମସ୍ତ 573 ବୁଥରେ ନିୟୋଜନ କରି ସହଯୋଗ କରିବା ପାଇଁ ଜିଲ୍ଲାପାଳ କହିଥିଲେ। ସେହିପରି ଜିଲ୍ଲାରେ 573 ବୁଥ ରହିଥିବା ବେଳେ 136 ମୋହନା ସଂରକ୍ଷିତ ନିର୍ବାଚନ ମଣ୍ଡଳୀରେ 297 ବୁଥ ଓ 137 ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 276 ଗୋଟି ବୁଥ ରହିଛି। ଆଜି ଏହି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନରେ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ, ଡେପୁଟି କଲେକ୍ଟର ନିର୍ବାଚନ ଶାଖା ସୁଶ୍ରୀ ତୃପ୍ତିମୟୀ ଜେନା, ଶ୍ରୀ କମଳାକାନ୍ତ ପଣ୍ଡାଙ୍କ ସହ ବୈଠକରେ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧି ତଥା ବିଜୁ ଜନତା ଦଳର ଶ୍ରୀ ଜମିଦାର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିରୁ ଶ୍ରୀ ବାଳକୃଷ୍ଣ ପାତ୍ର, ଭାରତୀୟ କଂଗ୍ରେସ ପାର୍ଟିରୁ ଶ୍ରୀ ଈଶ୍ୱର ଚନ୍ଦ୍ର ମାଝୀ ଓ ଆମ୍ ଆଦମୀ ପାର୍ଟିରୁ ଶ୍ରୀ ଶିଶିର କୁମାର ଭଞ୍ଜ ସାମନ୍ତ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ଓ ବିଭାଗୀୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।